ଲକ୍ଷ୍ମଣ।
ଭାଇ।
ଦେଖିଲୁ ତ କୋଣପ ମାନଙ୍କର କେବଳ କପଟ ବିଚାର। ଅନ୍ୟାୟରେ ସେମାନେ ଆମ ସଙ୍ଗେ କରୁଥିଲେ ରଣ, କିନ୍ତୁ ଧର୍ମର ହେବ ଜୟ, ପାପର ହେବ କ୍ଷୟ। ଯେପରି ଦାନବ କରିଲେ ପ୍ରତିଦ୍ୱନ୍ଦ୍ୱୀ, ସେହିପରି ଉପଯୁକ୍ତ ଶାସ୍ତି ଭୋଗିଲେ ସେମାନେ।
ହଁ ପ୍ରଭୁ, ରାକ୍ଷସ ସୂର୍ପଣଖାର କି ବିଚକ୍ଷଣ ବୁଦ୍ଧି! କେତେ ମାୟା ପ୍ରଲୋଭନ ଦେଖାଇ ତୁମକୁ କଟୁବାକ୍ୟ କରିଲା ପ୍ରୟୋଗ, କିନ୍ତୁ ଲକ୍ଷ୍ମଣଙ୍କ ହସ୍ତେ ପାଇଅଛି ଉପଯୁକ୍ତ ଶାସ୍ତି।
ତେବେ ଚାଲନ୍ତୁ ଭ୍ରାତୃଦେବ, ନିତ୍ୟକର୍ମ ଶେଷ କରି କୁଟୀରେ କରିବେ ବିଶ୍ରାମ।
ତେବେ ଚାଲ ଭାଇ, ଆସ ସୀତେ।
ତେବେ ଚାଲନ୍ତୁ ଭ୍ରାତୃଦେବ।
ଚାଲନ୍ତୁ ପ୍ରଭୁ। ପ୍ରଭୁ, ପ୍ରଭୁ, ଦେବତା, ଏଇ ଦେଖନ୍ତୁ ଦେବତା, ଅଳ୍ପ ଦୂରେ ଲତା ଉଢ଼ରେ ଦେଖାଯାଏ କି ସୁନ୍ଦର ମୃଗ ଏକାକୀ କରେ ବିଚରଣ। ଆହା, କେଡ଼େ ମନୋହର କାନ୍ତି କରିଛି ଧାରଣ। ପ୍ରଭୁ, ପ୍ରଭୁ, ଦାସୀ ତମ କରୁଛେ ବିନତି, କୋଦଣ୍ଡରେ ଦେଇ ଗୁଣ ମାରିଆଣ କୁରଙ୍ଗକୁ ଏତେ ସ୍ଥାନ ତାର ରଖିବି ଯତନେ, ଫେରିଲେ ଅଯୋଧ୍ୟା ଦେବିନି ବଶିଷ୍ଠ ଋଷିଙ୍କୁ। ପ୍ରଭୁ, ଆଣିଦିଅନ୍ତୁ ନା ମୋ ପାଇଁ ସେ ସୁନାର ହରିଣ, ଆଣିଦିଅନ୍ତୁ ପ୍ରଭୁ, ଆଣିଦିଅନ୍ତୁ।
ଭାଇ।
ଭ୍ରାତୃଦେବ।
ଲକ୍ଷ୍ମଣ।
ଏ କି ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖୁଛି ମୋ ନେତ୍ର, କିନ୍ତୁ ଏପରି ସୁନ୍ଦର ହରିଣୀ ଦେଖିନାହିଁ ମୋ ନେତ୍ର। ସୂର୍ଯ୍ୟ ରଶ୍ମି ପଡ଼ିଲେ ତା ଅଙ୍ଗେ, କି ସୁନ୍ଦର ଦିଶୁଛି ତା ଦେହ। ଇଏ କିନ୍ତୁ ମାୟା କବଳିତ। ପ୍ରଭୁ, ଆପଣ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଫେରି ଭାଇ।
ଓହୋ ଲକ୍ଷ୍ମଣ, ତମେ ଟିକେ ନୀରବ ରୁହ।
ଦେବୀ।
ପ୍ରଭୁ, ମୋ ପାଇଁ ଆଣିଦିଅନ୍ତୁ ନା ସେ ସୁନାର ହରିଣ, ଆଣିଦିଅନ୍ତୁ ପ୍ରଭୁ। ଏ ସୁନା ହରିଣ, ଆରେ ଆ, ମୋ ପାଖକୁ ଆ, ଆରେ ମତେ ଧରା ଦେ, ଆରେ ଆ।
ଏ ସୁନା ହରିଣ, ଆରେ ଆ ମୋ ପାଖକୁ ଆ। ସୁନା ହରିଣ, ଆରେ ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ। ଦେଖି ତ ସୁନ୍ଦର ରୂପ ଆଖି ଗଲା ଲଖି, କେଡ଼େ ମନ ହର ହୋଇଛି କାହାଣୀ।
ପାଳିବି ପୋଷିବି ତାକୁ ରଖିବି ଯତନ। ସୁନା ହରିଣ ଆ ମୋ ପାଖକୁ ଆ। ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ରୂପ ତାର ଛନ ଛନ, ଆଖି ଛଳ ଛଳ, କେଡ଼େ ମନ ହର କାନ୍ତି, ଆହା କି ସୁନ୍ଦର। ରୂପ ତାର ଛନ ଛନ, ଆଖି ଛଳ ଛଳ, କେଡ଼େ ମନ ହର କାନ୍ତି, ଆହା କି ସୁନ୍ଦର। ଆଣି ଦିଅ, ଆଣି ଦିଅ, ଆଣି ଦିଅ, ଆଣି ଦିଅ ହେ ବୀର ଲକ୍ଷ୍ମଣ ସୁନା ହରିଣ, ଆରେ ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ।
ଆଣିଦିଅନ୍ତୁ ନା ମୋ ପାଇଁ ସେ ସୁନାର ହରିଣ, ଆଣିଦିଅନ୍ତୁ ପ୍ରଭୁ।
ତେବେ ହେଉ ପ୍ରିୟେ। ଭାଇରେ ଲକ୍ଷ୍ମଣ, ଜଗିଥାଉ ଦୁଇ ଜନକ ନନ୍ଦିନୀ, ତିଳେ ମାତ୍ର ନ କରିବୁ ହେଳା।
ଭାଇ,
ନିବିଡ଼ ଜଙ୍ଗଲ, ପୁଣି ହିଂସଜନ୍ତୁ ଚରସନ, ବୈଦେହୀକୁ କୁଟୀରେ ଏକା ଛାଡ଼ି ଆସିବୁ ନାହିଁ ଭାଇ। ଆରେ ସୁନା ହରିଣୀ, ଆ ମୋ କୂଳକୁ ଆ, ମତେ ଧରା ଦେ।
ତବ ଆଦେଶ।
ତବ ଶ୍ରେୟଶ୍ଚ ପ୍ରଭୁ। ତେବେ ଚାଲନ୍ତୁ ମାତା, ରାଘବଙ୍କ ଆଜ୍ଞା ପାଳନ କରି କୁଟୀରେ କରିବେ ବିଶ୍ରାମ।
ତେବେ ଚାଲ ଲକ୍ଷ୍ମଣ।
ତେବେ ଚାଲନ୍ତୁ ମାତା।
ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେ ମହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେ ମହରିଣୀ। କେତେବେଳେ ମୃଗ ଦୃଷ୍ଟି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ମୃଗ ଦୃଷ୍ଟି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ପାଶେ, କେତେବେଳେ ଦୂରେ, ରାମ ହେଲା ଅଗୋଚର।
ଓହ, ଦୁଷ୍ଟ କୋରଙ୍ଗୀର କେତେ ବଡ଼ ମାୟା! କେତେବେଳେ ଚାଲିଯାଏ ବହୁଦୂର ପଥ, ଆଉ ତ କେବଳ କେତେବେଳେ ପୁଣି ନିକଟରେ। ଆ ଆରେ ସୁନାହରିଣୀ, ମୋ ପାଖକୁ ଆ, ମତେ ଧରା ଦେ, ଆ ଆ।
କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ପାଶେ, କେତେବେଳେ ଦୂରେ, ରାମକୁ ହେଲା ଅଗୋଚର। ହେ ହରି।
ଓହ, ଦୁଷ୍ଟ କୋରଙ୍ଗୀର କେତେ ବଡ଼ ମାୟା! ପଲକ ମଧ୍ୟ ଚାଲିଯାଏ ବହୁଦୂର ପଥ। ରେ ରେ ଦୁଷ୍ଟ କୁରଙ୍ଗୀ, ନାହିଁ ବାର ବିତର ପରିତ୍ରାଣ।
ମାରିବି ବୋଲି ରାମ ମନେ ବିଚାରି, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ମାରିବି ବୋଲି ରାମ ମନେ ବିଚାରି, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ରାମ ମୃଗ ମିଶିଲେ। ତ୍ରାହି କରରେ ଲକ୍ଷ୍ମଣ, ତ୍ରାହି କରରେ ଲକ୍ଷ୍ମଣ, ତ୍ରାହି କରରେ ଲକ୍ଷ୍ମଣ। ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲି ଉଚ୍ଚ କଣ୍ଠେ ମୃଗ ଡାକିଲା। ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଣ, ଉଚ୍ଚ କଣ୍ଠେ ମୃଗ ଡାକିଲା। ମୃଗ ଦେହ ଛାଡ଼ି ନିଜ ରୂପ ଧରି ତତ୍କ୍ଷଣେ ସେ ମୃଗ ଦିଶିଲା। ହେ ହରିଣୀ, ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ।
ଲକ୍ଷ୍ମଣ, ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି କରନ୍ତି ଚିତ୍କାର। ଜଣାଯାଏ, ଜଣାଯାଏ ବନେ କିଛି ଘଟିଲା ବିପଦ। ବାବୁ ଲକ୍ଷ୍ମଣ, ନ କରି ବିଳମ୍ବ, ଶୀଘ୍ର ଯାଅ ମାତୃ ସନ୍ନିଧାନେ, ଶୀଘ୍ର ଯାଅ ମାତୃ ସନ୍ନିଧାନେ ଲକ୍ଷ୍ମଣ। ମାୟାବୀ ଅସୁର ଅଛନ୍ତି ଅନେକ। ଯାଅ ଲକ୍ଷ୍ମଣ, ଶୀଘ୍ର ଯାଅ ମାତୃ ସନ୍ନିଧାନେ, ଶୀଘ୍ର ଯାଅ ଲକ୍ଷ୍ମଣ। ପ୍ରଭୁ, ପ୍ରଭୁ।
ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ହେ ସୀତେ, ତ୍ରାହି କର ରେ ଲକ୍ଷ୍ମଣ।
ଦେବୀ, ଦେବୀ, ନ୍ୟାୟାଧୀଶ ପ୍ରଭୁ ରାମଚନ୍ଦ୍ରଙ୍କର କିପରି ପାଶରେ ଅନ୍ତର ହେବ ଏ ସେବକ? ଚିନ୍ତା କିଛି ନ କରନ୍ତୁ ମନେ, ଏ ଅଳ୍ପ ସମୟ ଫେରିବେ ରାଘବ। ଆଜ୍ଞା ତାକୁ କରିଲେ ଅବଜ୍ଞା, କ୍ରୋଧ ହେବେ ପ୍ରଭୁ ରଘୁପତି। ମା।
ସୌମିତ୍ରୀ।
ଦେବୀ।
ଆରେ ଧିକ, ଧିକ ତମ ଭ୍ରାତୃ ସ୍ନେହ, ଶତ ଧିକ ତମ ରାଜକୁଳେ ଜନ୍ମ। ବୀର ହୋଇ ଏଡ଼େ ପଶ୍ଚାତପଦ। ଜାଣିଲି, ଜାଣିଲି ତୁମ ଅନ୍ତରର କଥା।
ମା।
ଶତ୍ରୁ ହସ୍ତେ ମରାଇ ରାମକୁ ସୀତା ଘେନି ରହିବ ନିଶ୍ଚିନ୍ତେ।
ମା।
କପଟି ଲକ୍ଷ୍ମଣ, କପଟି ଲକ୍ଷ୍ମଣ ତା କଦାପି ହେଇପାରିବ ନାହିଁ।
ନା ମା, କି କର ନା।
ଥିବା ଯାଏ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରାଗଣ, ରାମ ବିନା ଏ ସତୀ ସୀତା ନ ହେବ କାହାର।
ନା।
କପଟି ଲକ୍ଷ୍ମଣ, ଭାତୃ ସମାଜ ଜଗତକୁ ଦେଖାଏ ଅମୃତ ଭାବନା, ଭିତରେ କାଳକୂଟ ବିଷ।
ନା।
ଛି ଛି ଛି, ଏ ସତୀ ସୀତା କେବଳ ରାମଙ୍କର। କପଟି ଲକ୍ଷ୍ମଣ ଭାବନାରେ କେବେ ସଦା ହେଇପାରିବ ନାହିଁ। କେବେ ବି।
କି କଟୁ ବାକ୍ୟ କରୁଛ ପ୍ରୟୋଗ, ଏ କି ତାଚ୍ଛଲ୍ୟ ଭାଷା କହୁଛ ଦାସକୁ। ମାତା ବିନା, ମାତା ବିନା ଅନ୍ୟ କିଛି ଭାବି ନାହିଁ ହୃଦେ। ଦିବାନିଶି, ଦିବାନିଶି ସେ ଚରଣ ହୋଇଛି ସେବକ। ରାମ ସୀତା ହୃଦେ ମହାମନ୍ତ୍ର ମୋର। ଆଜି କିମ୍ବା କହି କଟୁ ବାକ୍ୟ ଅନ୍ତର ଜାଣି ଆ ଆ। କି କଥା ଶୁଣିଲେ କର୍ଣ୍ଣ, କର୍ଣ୍ଣ, କର୍ଣ୍ଣ ତ ଭଦ୍ର ହୃଦୟ, ହୃଦୟ ତ ପ୍ରପନ୍ନ ହୃଦୟ। ବସୁଧା, ବସୁଧା, ତୁ ବସୁଧା। ହେ ବଜ୍ରଧାରୀ, ବଜ୍ର, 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 ତୁ ପରି ମସ୍ତକ ମହାନ। ଯୋଉ ଭାତୃମାୟା ପାଇଁ ଚାରି ରାଜ୍ୟ ଐଶ୍ୱର୍ଯ୍ୟ ବନ ମଧ୍ୟ ହୋଇଲି ସେବକ, ଆଜି ପୁଣି ସେ ଭାତୃମାୟା ଠାରୁ ଶୁଣିଲି ସେ ନିଷ୍ଠୁର କୁବାକ୍ୟ। ମା, ଆ ଆ ଆ।
ଶ୍ରୀପୟରେ ପୂଜା କରେ ନୀତି ଦିବାନିଶି, କାହିଁକି କଟୁତି ମା କରୁଛ ବିନତି। ଶ୍ରୀପୟରେ ପୂଜା କରେ ନୀତି ଦିବାନିଶି, କାହିଁକି କଟୁତି ମା କରୁଛ ବିନତି। ଏହି କି ଯାତନା ମାତ ଏହି ଯାତନା ମାତ। ମା ପରି କିଏ ଆଉ ନ ପାଇବି, ଧନୁଶର ଧରି ଯଦି ରହିବି। ମା ପରି ଆଉ ନ ପାଇବି, ଧନୁଶର ଧରି ଯଦି ରହି ଯାତନା ମାତ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପାଳିଥିଲେ ପୋଷିଥିଲେ ମମତାର ଲୁହ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପାଳିଥିଲେ ପୋଷିଥିଲେ ମମତାର ଲୁହ। ଅଯୋଧ୍ୟା ଛାଡ଼ି ମୁଁ ଆସିଲି, ଅଯୋଧ୍ୟା ଛାଡ଼ି ମୁଁ ଆସିଲି। ମା।
ଯାଉଛି ଜନନୀ, କିନ୍ତୁ ଯିବା ପୂର୍ବରୁ ଶ୍ରୀରାମଙ୍କ ରାଣ ଦେଇ ଗୋଟିଏ ମଧ୍ୟ କାଟି ଦେଉଅଛି ତିନି ଗୋଟି ରେଖା। ଏଇ ତିନି ଗୋଟି ରେଖା ଦେଇଗଲେ ମା ନିଶ୍ଚୟ ପଡ଼ିବ ବିପଦ। ଏହା ସତ୍ୟ, ସତ୍ୟ, ଦୁର୍ବାର ସତ୍ୟ ମା।
ସୌମିତ୍ରୀ। ନାଇଁ ସୌମିତ୍ରୀ, ନାଇଁ।
ମା, ଯାଉଛି।
ମତେ ଏତେ ବଡ ପରୀକ୍ଷା ଦିଅନି ସୌମିତ୍ରୀ। ପ୍ରଭୁ ଯେ ବିପଦରେ ଅଛନ୍ତି।
ଯାଉଛି ମା, ଶ୍ରୀରାମଙ୍କ ରାଣ ଦେଇ ତିନି ଗୋଟି ରେଖା ଦେଇଅଛି ମା।
ଲକ୍ଷ୍ମଣ।
ଗୁରୁ ବ୍ରହ୍ମା ଗୁରୁ
ଯାଉଛି ଜନନୀ, ଏଇ ଦାସରେ କିଛି ମଧ୍ୟ ଦୋଷ ନାହିଁ ମା, ଏଇ ଦାସରେ କିଛି ମଧ୍ୟ ଦୋଷ ନାହିଁ। କୁଟିରେ ମଧ୍ୟ ସୁଖେ ଥାଅ ମା, ସୁଖେ ଥାଅ ମା, ମା।
ହେ ପ୍ରଭୁ ବିଶ୍ୱକର୍ତ୍ତା ଭୁବନ ମୋହନ, ମୋ ସ୍ୱାମୀ ଦେବରକୁ ସର୍ବ ସୁଖେ ଫେରେଇ ଆଣ। ହେ ମା ବନ ଦୁର୍ଗା, ତୋ ଚରଣେ ମୋର ଏତିକି ନିବେଦନ, ପଣତ ଘୋଡ଼ାଇ ସାହା ହୁଅ ଶ୍ରୀରାମ ଲକ୍ଷ୍ମଣ।
ଭିକ୍ଷାଂ ଦେହି। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ହର ଗଙ୍ଗାଧର ତ୍ରିପୁର ଅନ୍ତକ ତ୍ରିପୁରାରୀ ଗଜାନନ। ହର ଗଙ୍ଗାଧର ତ୍ରିପୁର ଅନ୍ତକ ନମ ତ୍ରିପୁରାରୀ ଗଜାନନ। ମହାଯୋଗୀ ମହେଶ୍ୱର। ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ଭିକ୍ଷାଂ ଦେହି।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। କିଏ ତୁମେ ଦେବୀ? ଏ ନିବିଡ଼ ଘଞ୍ଚ ଅରଣ୍ୟରେ ପୁଣି ହିଂସ୍ର ଜନ୍ତୁଙ୍କ ବିରାଜିତ ସ୍ଥଳୀ, ଏଠାରେ ଏକା ହୋଇ ବସିଅଛ କିମ୍ବା ମୌନେ? ଦେଇଦେବ ପରିଚୟ, ସଞ୍ଚୟ ମୋ ଦୂର କର ମନ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ତପିଶ୍ରେଷ୍ଠ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଦଶରଥ କୁମାର, ଦଶରଥ କୁମାର, ଶ୍ରୀରାମ ଆହେ।
ଅଯୋଧ୍ୟାର ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ତାଙ୍କ ସହିତ ତୁମର ସମ୍ପର୍କ କଣ?
ରାମ ଘରଣୀ ମୁଁ ଯାର, ମିଥିଳା ଜନ୍ମ ସ୍ଥାନ। ରାମ ଘରଣୀ ମୁଁ ଯାର, ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୋ ତାଙ୍କ ଦୁହିତା, ମୋର ନାମ ସୀତା।
ଓମ୍ ନମଃ ଶିବାୟ। ଜନକ ଋଷିଙ୍କ କନ୍ୟା ତୁମେ। ଆହା ଜାନକୀ, ବାପା ତୁମର ଭାରି ଧାର୍ମିକ। ଆମ୍ଭ ପରି ସାଧୁ ସନ୍ଥମାନଙ୍କୁ ଦେଖିଲେ ବହୁତ ଅତିଥି ସତ୍କାର କରନ୍ତି। ଆଚ୍ଛା କୁହ ମା, ତୁମ ସ୍ୱାମୀ ଦେବର କେଉଁଠି?
ପିତୃ ସତ୍ୟ ପାଳେ ରାମ, ଭାଇ ଭାଜା ଘେନିଣ। ପିତୃ ସତ୍ୟ ପାଳେ ରାମ, ଭାଇ ଭାଜା ଘେନିଣ। 14 ବର୍ଷ ବନବାସେ କଟାଇବୁ ଦିନ ଆହେ ତପ ଧନ।
ଓମ୍ ନମଃ ଶିବାୟ। ଏ କି ଆଶ୍ଚର୍ଯ୍ୟର କଥା କହୁଛୁ ମା! ଅଯୋଧ୍ୟାର ରାଜା ଦଶରଥ ଏତେ ବଡ଼ ନିଷ୍ଠୁର, ଏତେ ବଡ଼ ସମ୍ରାଟ ହୋଇ ସାମାନ୍ୟ କଥାରେ ହୋଇ ବିଚଳିତ ତୁମ୍ଭ ପରି ପୁତ୍ରବଧୂଙ୍କୁ ବନବାସ ଦଣ୍ଡ ଦେଇଛନ୍ତି।
ମୃଗୟା ବିନୋଦେ ଜାଣ, ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜାଣ, ଯାଇଛନ୍ତି ପ୍ରାଣ ଧନ। ଆସିବେ ଅଳପ କ୍ଷଣେ, କରିବେ ଆଦର ଅତିଥି ସତ୍କାର। ନମଃ ଶିବାୟ। ବୁଝିଲି।
ଓମ୍ ନମଃ ଶିବାୟ। ବୁଝିଲି ମା, ସମସ୍ତ ବିଷୟ ବୁଝିଲି। କିଛି ଭିକ୍ଷା ଦିଅ ମା। 3 ଦିନ ହେଲା ଅନାହାର କ୍ଷୁଧାରେ ଜଳିଯାଏ ଅନ୍ତର ମୋହର। ଦିଅ ମା, କିଛି ଭିକ୍ଷା ଦିଅ।
ହେ ତପିଶ୍ରେଷ୍ଠ, ଶୁଣିଲେ ତ ସମସ୍ତ ବିଷୟ। ଆଉ ଅଳ୍ପ କ୍ଷଣ କରନ୍ତୁ ଅପେକ୍ଷା, ଏଇକ୍ଷଣି ଆସିବେ ମୋ ସ୍ୱାମୀ ଦେବର, ପୂଜିବେ ତବ ଚରଣ, ଅତିଥି ସତ୍କାର।
ହେ କପିଶ୍ରେଷ୍ଠ, ଆପଣଙ୍କ ପରିଚୟ କାହିଁ ଦେଲ ନାହିଁ?
ଓମ୍ ନମଃ ଶିବାୟ। ମୋର ପରିଚୟ ମା?
ହଁ।
ବିଶ୍ରବା ଋଷିଙ୍କ ପୁତ୍ର ମୁନି, ପୌରଷ ବଂଶ ଜନ୍ମ ମୋର, ବାସସ୍ଥାନ ଏଇ ଲଙ୍କା କଟକର ମା। ବହୁ ଆଶା ନେଇ ଆସିଥିଲି ଏଠି, ଭିକ୍ଷା ନେଇ କ୍ଷୁଧା ମୋର ମେଣ୍ଟାଇବା ପାଇଁ। ଦିଅ ମା, କିଛି ଭିକ୍ଷା ଦିଅ। ଓମ୍ ନମଃ ଶିବାୟ।
ହେ କପିଶ୍ରେଷ୍ଠ, ଶୁଣିଲେ ତ ସମସ୍ତ ବିଷୟ। ଆଉ ଅଳ୍ପ କ୍ଷଣ, ଅଳ୍ପ କ୍ଷଣ କରନ୍ତୁ ଅପେକ୍ଷା। ଏଇକ୍ଷଣି ଆସିବେ ମୋ ସ୍ୱାମୀ। ଉପଯୁକ୍ତ ଭିକ୍ଷା ରାମ କରିବେ ପ୍ରଦାନ। ଶ୍ରୀରାମଙ୍କ ରାଣ ଦେଇ ତିନି ଗାର କାଟିଛନ୍ତି ଦେବର ଲକ୍ଷ୍ମଣ। କିପରି କିପରି ଲଙ୍ଘିବେ ମୁଁ ଭିକ୍ଷା ଦବା ପାଇଁ କପିଶ୍ରେଷ୍ଠ, କିପରି?
କିଏ?
କିଏ ଚିତ୍କାର କରୁଛି ମା? ଭିକ୍ଷା ଦେବ? କାହାକୁ ଭିକ୍ଷା ଦେବ ମା? ମତେ ନା ମୋ ନାତିଆ ହେଇଛି, ମୋ ନାତିଆକୁ ଭିକ ଦବ? ହଁ, ନାଇଁ ମା, ଭିକ୍ଷା ଦିଅ ନାହିଁ ମା, ଏ ରାକ୍ଷସକୁ ଭିକ୍ଷା ଦିଅ ନାହିଁ। ଅନ୍ଧ ଏ ଦୁନିଆ, ଅଡ଼େଇ ଦୁନିଆ, କିମ୍ପା କରୁ ମନ୍ଦ କର୍ମ। ଅନ୍ଧ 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 ଏ ଦୁନିଆ, ଅଡ଼େଇ ଦୁନିଆ, ଅନ୍ଧ ଏ ଦୁନିଆ, ଅଡ଼େଇ ଦୁନିଆ, କୃପା କରୁ ମନ୍ଦ କର୍ମ, କୃପା କରୁ ମନ୍ଦ କର୍ମ। ଆସିଛୁ ତୁ ଏକା, ଯିବୁ ତୁ ଏକା, ଆସିଛୁ ତୁ ଏକା, ଯିବୁ ତୁ ଏକା, ବନ୍ଦିଲା ବେଳେ ତୋତେ ଜମ। କୃପା କରୁ ମନ୍ଦ କର୍ମ, କୃପା କରୁ ମନ୍ଦ କର୍ମ। ରାଜା ହରିଶ୍ଚନ୍ଦ୍ର ଥିଲେ ଧର୍ମଶାଳୀ, ପାଳୁଥିଲେ ପ୍ରଜା ରାମ ରାଜ ପରି, ରାମ ରାଜ ପରି, ରାମ ରାଜ ପରି। ଦିନ ଆସିବା ଦିନ ନିଶ୍ଚୟ ହେବ ମରଣ, ଦିନ ଆସିବା ଦିନ ନିଶ୍ଚୟ ହେବ ମରଣ, ଜଗିବୁ ଯାଇ ସଂସାର। କୃପା କରୁ ମନ୍ଦ କର୍ମ।
ଲାଗି କି ଜାଣ ନିଶ୍ଚୟ ହେବ ମରଣ, ତୁଚ୍ଛ ହେବ ତୋ ସିଂହାସନ। କୃପା କରୁ ମନ୍ଦ କର୍ମ, କୃପା କରୁ ମନ୍ଦ କର୍ମ।
ସାହାଯ୍ୟ କରନ୍ତୁ।
ରାଜା ହରିଶ୍ଚନ୍ଦ୍ର ଥିଲେ ଧର୍ମଶାଳୀ, କରୁଥିଲେ ରାଜୁତି ସୁଖେ ପ୍ରଜା ପାଳି, ସୁଖେ ପ୍ରଜା ପାଳି, ସୁଖେ ପ୍ରଜା ପାଳି। ଦିନ ଆସିବ ଦିନ ନିଶ୍ଚୟ ହେବ ମରଣ, ଦିନ ଆସିବ ଦିନ ନିଶ୍ଚୟ ହେବ ମରଣ, ଯୋଗୀ ବୁଝାଇ ସଂସାର। କୃପା କରୁ ମନ୍ଦ କର୍ମ, କୃପା କରୁ ମନ୍ଦ କର୍ମ।
ହେ ମହାତ୍ମା, କଣ ଯେ କହିଗଲେ କିଛି ମାତ୍ର ନ ପାରିଲେ ଜାଣି। କଣ କରିବି ମୁଁ? ହେ ତପିଶ୍ରେଷ୍ଠ, ଶୁଣିଲେ ତ ସମସ୍ତ ବିଷୟ, କଣ କରିବି ମୁଁ?
ଓମ୍ ନମଃ ଶିବାୟ। ମା, ସାମାନ୍ୟ ପାଗଳ କଥାକୁ ନ କରି ଶୋଚନା। ଭିକ୍ଷା ଦିଅ ମା। 3 ଦିନ ହେଲା ଅନାହାର କ୍ଷୁଧାରେ ଚଳିଯାଏ ଅନ୍ତର ବହର। ଦିଅ ମା, କିଛି ଭିକ୍ଷା ଦିଅ।
ହେ ତପିଶ୍ରେଷ୍ଠ, ଶୁଣିଲେ ତ ସମସ୍ତ ବିଷୟ, ମନ ଦୁଃଖ କରିବେନି। ଏ ଅଭାଗିନୀ ଭାଗ୍ୟ ଯାହା ଥିବ ଅଳ୍ପ ବହୁତ ଦେଇ ସନ୍ତୁଷ୍ଟ ମନରେ ତା କରିବେ ଗ୍ରହଣ। ଆସନ୍ତୁ, ଏ ଦୁଆର ମୁହଁ ପାଖକୁ ଆସନ୍ତୁ। ମୁଁ ଏ ଦୁଆର ମୁହଁ ଏପଟେ ଥାଇ ଆପଣଙ୍କୁ ଭିକ୍ଷା ବଢେଇ ଦେବି। ଆସନ୍ତୁ, ଏ ଦୁଆର ମୁହଁ ପାଖକୁ ଆସନ୍ତୁ।
ଯେତେ ଯୋଗୀ ହେଲେ ମଧ୍ୟ ମୁଁ ଜଣେ ପୁରୁଷ। କୋଟିରର ଦେବୀ ଏକାକିନୀ ନା, ପୁରୁଷ ହୋଇ ଭିତରକୁ ଯିବା ନୁହେଁ ଉଚିତ। ରେଖା ଡେଇଁ ବାହାରକୁ ଆସି ଭିକ୍ଷା ଦିଅ ମା। ଯଦି କରିଦେବ ନାସ୍ତି, ନିରାଶ୍ରୟ ହୋଇ ଫେରିଯିବି ମୁହିଁ। ଉଚ୍ଚ କଣ୍ଠେ ଚିତ୍କାର କରି କହିବି, ଶ୍ରୀରାମ ଘରଣୀ ଭିକ୍ଷା ଦେଲେ ନାହିଁ।
ନାଇଁ।
କ୍ଷୁଧା ଆତୁରରେ ପଥ ମଧ୍ୟେ ପଡ଼ି ହାରିବି ଜୀବନ।
ନାଇଁ। ନାଇଁ ତପିଶ୍ରେଷ୍ଠ, ଶୁଣିଛି ଯୋଗୀରାଜମାନେ ଦୁଆର ମୁହଁରୁ ଫେରିଗଲେ ଅଭିଶାପ ଦିଅନ୍ତି। ହେଲେ ତପିଶ୍ରେଷ୍ଠ, ଲକ୍ଷ୍ମଣଙ୍କ ତିନି ଗାର ନେଇ ମୁଁ ଆପଣଙ୍କୁ କେମିତି ଭିକ୍ଷା ଦେବି? ଏ କି ସଙ୍କଟରେ ମତେ ପକେଇଲେ! ମୁଁ କଣ କରିବି ଏବେ? ନାଇଁ ନାଇଁ, ମୁଁ ଆପଣଙ୍କୁ ଫେରେଇବିନି। ଆପଣ ଅପେକ୍ଷା କରନ୍ତୁ। ଏ ଲକ୍ଷ୍ମଣ ତିନି ଗାର ନେଇ ମୁଁ ଆପଣଙ୍କୁ ଭିକ୍ଷା ଦେବି। ହଁ, ମୁଁ ଆପଣଙ୍କୁ ଭିକ୍ଷା ଦେବି, ମୁଁ ଆପଣଙ୍କୁ ଭିକ୍ଷା ଦେବି। କିଏ ତମେ? କି ନାମ ତୁମର? ମୋ ଭିକ୍ଷା ଥାଳିକୁ ତଳେ ପକେଇଦେଲ। କିଏ ତୁମେ? କି ନାମ ତୁମର?
ମୁହିଁ କି ନାମ ମୋହର? ଭଗ୍ନୀ ସୂର୍ପଣଖାର ଅପମାନର ପ୍ରତିଶୋଧ ପାଇଁ କୌଶଳ କରି ଆସିଥିଲି ନବା ପାଇଁ ତୋତେ। ଆସ, ଏଇ କ୍ଷଣେ ଘେନିଯିବି ଲଙ୍କା କଟକକୁ।
ଛାଡ଼ିଦେ।
ମାୟାବୀ ରାକ୍ଷସ, ମାୟାବୀ ରାକ୍ଷସ, ଏ କଣ କଲୁ? କଣ କଲୁ ତୁ? ଏ ସତୀ ସୀତାର କାୟାକୁ ଭ୍ରଷ୍ଟ କରିଦେଲୁ। ମାୟାବୀ ରାକ୍ଷସ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ନଚେତ ରାମ ବାଣେ ନିଶ୍ଚୟ ହୋଇବ ନିଧନ।
ରାମ ବାଣେ ହୋଇବ ନିଧନ। ମୁଁ ଦେଖିବି ସେ ରାମ ଅଙ୍ଗେ ଅଛି କେତେ ଶକ୍ତି। ଆସ ଆସ ମାନେ ସଙ୍ଗେ, ଅନେଶପତ ରାଣୀ ମଧ୍ୟେ ହେବ ଶ୍ରେଷ୍ଠ ନାରୀ।
ସାକ୍ଷୀ ଥାଉ ଦଶ ଦିଗପାଳ, ସାକ୍ଷୀ ଥାଉ ବରୁଣ କୁବେର, ଦେଖୁଥାଅ ପଶୁ ପକ୍ଷୀ ବୃକ୍ଷ ଲତା ବୃନ୍ଦ। ଦୟାକରି କହିବେ ଶ୍ରୀରାମେ, ଲଙ୍କାର ରାବଣ ମତେ ନେଉଛି ଚୋରାଇ।
ଆହେ ବୃକ୍ଷ ଲତା ଦେବ ମୋ ସ୍ୱାମୀ ଦେବଙ୍କୁ ଏବାର ଆହେ ବୃକ୍ଷଲତା। ଜ୍ୟୋତି ବେଶ ଧରି ଲଙ୍କାର ରାବଣ, ଜ୍ୟୋତି ବେଶ ଧରି ଲଙ୍କାର ରାବଣ ଚୋରାଇ ନେଇଛି ତୁମ ସୀତା ଆହେ ବୃକ୍ଷଲତା।
କେହି ମଧ୍ୟ ତୁମକୁ ରାବଣ ହସ୍ତରୁ ରକ୍ଷା କରିପାରିବେ। ଆସ ଆସ ସୀତା, ଅନେଶପତ ରାଣୀ ମଧ୍ୟ ହେବ ଶ୍ରେଷ୍ଠ ନାରୀ।
ରାମ ଲକ୍ଷ୍ମଣ ବୀରବର କେ ଶୁଣିବ ଆଉ ମୋ ବିକଳ। ରାମ ଲକ୍ଷ୍ମଣ ବୀରବର କେ ଶୁଣିବ ଆଉ ମୋ ବିକଳ। ଲଙ୍କାର ରାବଣ ଧରି ଜ୍ୟୋତି ବେଶ, ଲଙ୍କାର ରାବଣ ଧରି ଜ୍ୟୋତି ବେଶ ଚୋରାଇ ନେଇଛି ତୁମ ସୀତା ଆହେ ବୃକ୍ଷଲତା। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ
ଚିତ୍କାର କର, କେହି ମଧ୍ୟ ତୁମକୁ ଏ ରାବଣ ହସ୍ତରୁ ରକ୍ଷା କରିପାରିବେ ନାହିଁ। ଆସ ଆସ ସୀତା, ଏହି ଅଳ୍ପକ ଦୂରେ ଅଛି ମୋହର ପୁଷ୍ପକ ବିମାନ। ପହଞ୍ଚାଇ ଦେବ ନାହିଁ ଲଙ୍କା କଟକରେ।
ରେ ରେ ମୂର୍ଖ ଦଶାନନ, ଯେଉଁ ଅସୁର ବିନାଶେ ନର ରୂପେ ଜନ୍ମ ହୋଇଛନ୍ତି ରାମ ଲକ୍ଷ୍ମଣ, ତାଙ୍କର ପତ୍ନୀକୁ ତୁ କରିବୁ ଅଙ୍କସାଇନୀ। ନିର୍ବୋଧ, ତୁ ଗୋଟାଏ ନିର୍ବୋଧ। ଛାଡ଼ିଦେ, ଛାଡ଼ିଦେ ରାମ ନାରୀ, ନଚେତ୍ ଏଇ ଜଟାୟୁର ହସ୍ତେ ପୁରିବ ତୋ କାଳ। ବକ୍ଷ ତୋର କରିଣ ବିଦୀର୍ଣ୍ଣ, ଏଇ ତୀକ୍ଷ୍ଣ ନଖେ କାଣ୍ଡି ତୋର ପିଣ୍ଡୁ ପ୍ରାଣ ଲୋଟାଇବି ଏହି ଧରା ବକ୍ଷେ।
ମନ୍ଦମତି ଜଟାୟୁ, ସହଜ ପକ୍ଷୀ ଜନ୍ମ ପାଇଅଛୁ ତୁହି, ତୁ ପୁଣି ପ୍ରତାପୀ ରାବଣକୁ ଦଉ ନୀତି ଶିକ୍ଷା। ଆରେ ମୂର୍ଖ, ଯଦି ଅଛି ଭଲ ଗତି ଫେରି ଯାଅ, ନଚେତ୍ ଏଇ ରାବଣର ଲେଲିହାନ ଅସ୍ତ୍ର ହୋଇବ ତ ମୃତ୍ୟୁ।
ରେ ଦଶାନନ, ରାମଚନ୍ଦ୍ର ଯଦି ଥାନ୍ତେ ପାଶରେ ଜନକ ନନ୍ଦିନୀର ଛାଇ ମଧ୍ୟ ନ ପାରନ୍ତୁ ଛୁଇଁ। ନଥିବାରୁ ରାମ ସୌମିତ୍ରୀ ଚୋରି କରି ନେଉଛୁ ତାଙ୍କର ପତ୍ନୀକୁ। ପାମର, ତୁ ଗୋଟାଏ ପାମର। ଛାଡ଼ିଦେ ରାମ ନାରୀ, ନଚେତ୍ ଏଇ ଚଞ୍ଚୁ ଘାତେ ଭାଙ୍ଗିବି ତୋର ପୁଷ୍ପକ ବିମାନ। ଛାଡ଼ିଦେ, ଛାଡ଼ିଦେ ରାମ ନାରୀ।
ମନ୍ଦମତି ଜଟାୟୁ, ଯଦି ଅଛି ରାମ ଅଙ୍ଗେ ଶକ୍ତି, ନ ନେଇ ସୀତାକୁ କିହା ବୁଲୁଛି କାନନେ? ଯୁଦ୍ଧ କରିବୁ ନିର୍ବୋଧ ପକେ, ସାବଧାନ।
ତାହେଲେ ଯୁଦ୍ଧ ପାଇଁ ମୁଁ ମଧ୍ୟ ପ୍ରସ୍ତୁତ।
ମନ୍ଦମତି ଜଟାୟୁ, ଉପଯୁକ୍ତ ଶାସ୍ତି।
ସତୀ ପିଅର, ମୋ ଲାଗି ଭୋଗିଲ ଏତେ ଯନ୍ତ୍ରଣା। କରୁଛି ମୁଁ ଆଶୀର୍ବାଦ, ପ୍ରଭୁକୁ ଦବ ଯେ ବାରତା, ତମ ପିଣ୍ଡରେ ରହିଥାଉ ପ୍ରାଣ, ରହିଥାଉ ପ୍ରାଣ।
ହଁ, ସେଇଟା।
ଆସ ଆସ ମୋର ସଙ୍ଗେ। ଏହି ଅଳ୍ପ ଦୂରେ ଅଛି ମୋହର ପୁଷ୍ପକ ବିମାନ, ପହଞ୍ଚାଇ ଦେବ ନେଇ ଲଙ୍କା କଟକରେ।
ରକ୍ଷା କର। ସୁନ୍ଦର ସୁନା ମାରି ନେଉଛି ଚାହିଁଥିବେ ପ୍ରାଣ ପ୍ରିୟ ମୋର ପଥ ଦୃଷ୍ଟି ପାଇଁ। ସୁନ୍ଦର ସୁନା ମାରି ନେଉଛି ମୋହି।
ରମିଥାନ୍ତି ବନେ ଧରି କରେ କର ଭାଇ ସୌମିତ୍ରୀ ସୁନ୍ଦର ସୁନା ମାରି। ଆହାରେ ମୋ ଭାଇ ସୌମିତ୍ରୀ, ଧନ୍ୟ ବିବେକ ତୋର, ଛାଡ଼ି ରାଜଭାର ମୋ ପାଇଁ କଷ୍ଟ ଭୋଗୁଛୁ ଅପାର। ଆହାରେ ମୋ ଭାଇ ସୌମିତ୍ରୀ, ଧନ୍ୟ ବିବେକ ତୋର, ଛାଡ଼ି ଅଯୋଧ୍ୟାର ଔଷଧ କଷ୍ଟ ଭୋଗୁଛୁ ଅପାର। ନ ଭୁଲି ଭାକୁରେ ବୁଲୁ ସଙ୍ଗରେ, ଆହାରେ ମୋ ଭାଇ ସୌମିତ୍ରୀ, ସୁନ୍ଦର ସୁନା ମାରି ନେଉଅଛି ସୁନ୍ଦର ସୁନା ମାରି ନେଉଅଛି ମୋହି। ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ।
ଭାଇ।
ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
ଭାଇ।
ଭାଇରେ ସୌମିତ୍ରୀ, ତୁ ଏକା ଆସିଛୁ, ସୀତା କାହିଁ?
ଭାଇ।
ନିବିଡ଼ ଜଙ୍ଗଲ, ପୁଣି ସୁଜନଙ୍କ ଚରାସ୍ଥ ସ୍ଥାନ, କିମ୍ପା ଏକା ଛାଡ଼ି ବୈଦେହୀ କୁଟୀରେ ଆସିଅଛୁ ତୁ ଏଠାକୁ?
ଭାଇ, ଆପଣଙ୍କ କର୍ଣ୍ଣସ୍ୱର ଶୁଣି ବୈଦେହୀ ପଠାଇଲେ ଆପଣଙ୍କ ପାଶେ, କିନ୍ତୁ ବହୁବାରେ କହିଲି ବୁଝାଇ, କିନ୍ତୁ ନ ଶୁଣିଲେ ସେବକର କଥା। ଶେଷ ମତେ କହି କଟୁ ବାକ୍ୟ ଆପଣଙ୍କ ପାଖେ ବାଧ୍ୟ କରି ପଠାଇଲେ ଭାଇ।
ଏସବୁ ଅସୁରଙ୍କ ମାୟା ଭାଇ।
ଭାଇ।
ଶୀଘ୍ର ଚାଲ ଯିବା କୁଟୀର ଅଭିମୁଖେ ସୀତାର ଅନୁସନ୍ଧାନେ।
ଭାଇ।
ଆସ ଭାଇ।
ଭାଇ, ତେବେ ଚାଲନ୍ତୁ ଭାଇ।
ସୌମିତ୍ରୀ,
ସୌମିତ୍ରୀ ଶୂନ୍ୟ କିମ୍ବା ପଡ଼ିଛି କୁଟିରେ। ଭାଇ, କୌଣସି ହିଂସ୍ର ଜନ୍ତୁଙ୍କ ମୁହଁରେ ପଡ଼ିଛି ନା କୌଣସି ମାୟାବୀ ରାକ୍ଷସ ସୀତାକୁ ନେଇଛି ଭୁଲାଇ?
ଭାଇ,
ସୀତା,
ଭାଇ,
ସୀତା!
କୁହ ଭାଇ।
ନା ଭାଇ, ସୀତା ମୋର ଆଉ ନାହିଁ।
ସୀତା ବିନା,
ସୀତା ବିନା ରାମର କଣ ପ୍ରାଣ ବଞ୍ଚିବ? ଭାଇରେ ଲକ୍ଷ୍ମଣ, ଭାଇ, ସୀତା ମୋର ପ୍ରାଣ ପକ୍ଷୀ, ସେ ଉଡ଼ିଗଲେ କଣ ଆଉ ଏ ରାମର ପିଣ୍ଡେ ପ୍ରାଣ ରହିବ? ସୀତା ବିନା ଦିଶେ ମତେ ଚତୁର୍ଦିଗ ଅନ୍ଧକାର। ଆହା ଭାଇ, କୁହ ମୋର ସୀତା କାହିଁ? ସୀତା!
ଭାଇ,
ମଧୁସଜ୍ଜା କାଳ କଥା ଭୁଲିଗଲ କି ମନୁ? ଭୁଲିଗଲ କି ସତୀର ମର୍ଯ୍ୟାଦା? ଆ ସୀତା, କାହିଁ ଛାଡ଼ିଗଲ ମତେ? ସୀତା!
ସୀତା, ସୀତା, କାହିଁ ମୋ ଜନକ ସୀତା, କାହିଁ ମୋ ବାନ୍ଧବୀ ସୀତା, କାହିଁ ମୋ ଜନକ ସୀତା? କି କଲୁ ରେ ଭାଇ ମୋର, କି କଲୁ ରେ ଭାଇ ମୋର, ଦେଲୁ ରେ ଦାରୁଣ ଚିନ୍ତା, କାହିଁ ମୋ ବାନ୍ଧବୀ ସୀତା? ଆରେ ଭାଇ ସୌମିତ୍ରୀ, ଯାରେ ଅଯୋଧ୍ୟା ଫେରି, ଆରେ ଭାଇ ସୌମିତ୍ରୀ, ଭାଇ ଭରତଙ୍କୁ କହି, ଭାଇ ଭରତଙ୍କୁ କହି, ଆନନ୍ଦେ ପାର ପରଜା, କାହିଁ ମୋ ବାନ୍ଧବୀ ସୀତା, କାହିଁ ମୋ ଜନକ ସୁତା, କାହିଁ ମୋ ବାନ୍ଧବୀ ସୀତା? ଭାତୃଦେବ।
ଭାଇ,
ସୌମିତ୍ରୀ, ଭାଇରେ ସୌମିତ୍ରୀ,
ଭାଇ,
ସତେ କଣ ମୋର ସୀତାକୁ ଫେରି ପାଇବି? ଆଏ ପଶୁ ପକ୍ଷୀ ଗିରି ବୃକ୍ଷ ଲତା, କୁହ ସର୍ବେ କାହିଁ ମୋର ସୀତା? ହେ ସ୍ଥାବର ଜଙ୍ଗମ ପଞ୍ଚବଟୀ ବନ, କୁହ ସର୍ବେ କାହିଁ ମୋର ସୀତା? ସୀତା!
ଭାଇ,
ଏ କଣ, କେହି ତ ଉତ୍ତର ଦେଲେ ନାହିଁ।
କଣ ସମସ୍ତେ କଣ ମୂକ? ସମସ୍ତେ କଣ ବଧିର? ନା ନା, ମୁଁ ଆଉ କାହାକୁ କିଛି କହିବି ନାହିଁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏଇ ତ୍ରିଜଗତକୁ କରିବି ମୁଁ ଧ୍ୱଂସ। ଜଳିଯାଅ, ପୋଡ଼ିଯାଅ, ରସାତଳ ହେଇଯାଅ ଏବେ ଦିନେ।
ଭାଇ, ଆପଣ କୋପ ଶାନ୍ତ କରନ୍ତୁ ଭାଇ। ଆପଣ ପରା ସୃଷ୍ଟିର ରକ୍ଷାକର୍ତ୍ତା, ଆପଣ ପରା ଜଗତର ରକ୍ଷାକାରୀ। କେହି ଜଣେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ହେଲା ବୋଲି ଆପଣ ଏତେ ବଡ଼ ସୁନ୍ଦର ଜଗତକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି? ଭ୍ରାତୃଦେବ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ
ଭାଇରେ
ଭାଇ, ଏଇ ଦେଖନ୍ତୁ ଭାଇ, ଏକ ବୃକ୍ଷ ମୂଳେ ପଡ଼ିଛି ଗୋଟେ ପକ୍ଷୀ। ପଚାରନ୍ତୁ ତାକୁ, ଜଣାଯିବ ସୀତାଙ୍କ ଖବର।
ତେବେ
ହେ ପକ୍ଷୀରାଜ, କିମ୍ବା ଏକ ବସିଛ ମୁଖ୍ୟ ୱାରରେ, ଦେଇ ତୁମ ପରିଚୟ, ସଂଶୟ ମୋ ଦୂର କର ମନୁ।
ଆସିଛ ହେ ପ୍ରଭୁ ଶ୍ୟାମଳ ଶାନ୍ତ ମୂର୍ତ୍ତି କୋଦଣ୍ଡ ଧାରଣ, ତୁମ ପିତା ମିତ୍ର ମୋର, ମୋର ନାମ ଜଟାୟୁ। ପାପିଷ୍ଠ ରାବଣ ପାଞ୍ଚି ମନ୍ଦ ବୁଦ୍ଧି ଚୋରାଇ ନେଇଛି ଜଗତ ମାତାଙ୍କୁ। ବୃକ୍ଷ ଉପରେ ବସିଥିଲି ମୁଇଁ, ହାରାମ ହାରାମ ଡାକ ଶୁଣିଲି କର୍ଣ୍ଣରେ, ଉଡ଼ି ଉଡ଼ି ଯାଇ ଦେଖିଲି ପ୍ରତ୍ୟକ୍ଷ ବଳାତ୍କାର କରି ସୀତା ନେଉଅଛି ଧରି ପୁଷ୍ପକ ବିମାନ ମଧ୍ୟେ। ହେଲେ ହାରିଗଲି ପ୍ରଭୁ, ହାରିଗଲି, ନ ପାରିଲି ରକ୍ଷା କରି ଜଗତର ମାତାଙ୍କୁ। କିନ୍ତୁ ଘୋର ଯୁଦ୍ଧ କଲି ପ୍ରଭୁ, ହେଲେ ମହାକ୍ରୋଧ ହୋଇ ପାପିଷ୍ଠ ରାବଣ ଅସ୍ତ୍ରଘାତେ କାଟିଲା ମୋ ଡେଣା। କେବଳ ଆପଣଙ୍କୁ ଏତିକି ବାର୍ତ୍ତା ଦେବା ପାଇଁ ପିଣ୍ଡେ ମୋର ରହିଛି ଜୀବନ। ବିଦାୟ, ବିଦାୟ, ବଡ଼ କଷ୍ଟ ପ୍ରଭୁ। ପ୍ରଭୁ, ମନ ଦେଇ ଶୁଣନ୍ତୁ। ସୁଗ୍ରୀବ ଋଷ୍ୟମୁଖ ପର୍ବତରେ କରିଅଛନ୍ତି ବାସ। ଯଦି ତାଙ୍କ ସଙ୍ଗେ ଆପଣ କରିବେ ମୈତ୍ରତା ସ୍ଥାପନ, ନିଶ୍ଚୟ ଉଦ୍ଧାର କରିବେ ଜଗତ ମାତାଙ୍କୁ। ଆଉ ବଞ୍ଚି ହେବ ନାହିଁ ପ୍ରଭୁ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଭାଇ, ଭାଇ, ପାପିଷ୍ଠ ରାବଣ ଏତେ ଗର୍ବ, ସୂର୍ପଣଖା ଚୋରାଇ ନେଇଛି ଜାନକୀ ଦେବୀଙ୍କୁ। ପୁଣି ମାରି ଦଶାନନ ଫେରେଇ ଆଣିବା ବୈଦେହୀଙ୍କୁ ଏଠି।
ହେ ମୋର ଭାଇ ସୌମିତ୍ରୀ, ସର୍ବପ୍ରଥମେ ଧର୍ମପିତା ଜଟାୟୁଙ୍କ ଶବ ପରିଣ ସଂସ୍କାର, ତାପରେ ଯିବା ଆମେ ଋଷ୍ୟମୁଖ ତୀରେ। ତେବେ ଆସ ଭାଇ।
ତେବେ